Hello everyone, welcome back to Rasmita Education. ତ ନବମ ଶ୍ରେଣୀ ପିଲାମାନେ, ଆପଣମାନଙ୍କର ଯେଉଁ SA2 exam ହେବ, କାଲିଠୁ ଷ୍ଟାର୍ଟ ହେଉଛି। ଯେହେତୁ ଆପଣମାନଙ୍କର କ'ଣ ନବମ ଶ୍ରେଣୀର SA2 exam, ତ କାଲି ଅଛି ଆପଣମାନଙ୍କର ଇଂଲିଶ। ତ କେଉଁ ଟାଇପ୍ର ଆପଣମାନଙ୍କର ପ୍ରଶ୍ନ ଆସିବ ଏବଂ କେଉଁ ପ୍ରଶ୍ନ କେତେ ନମ୍ବର ରହିବ, ସେ ଉପରେ ଡିସ୍କସନ୍ କରିବା। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଏବଂ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ଚାହୁଁଥିଲେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ତ ଚାଲନ୍ତୁ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି ଦେଖିବା। ତ ଏଇଟା ବୋଥ୍ ଥିଲା ପିଲାମାନେ, କ'ଣ ଥିଲା ନା ନବମ ଦଶମ ଶ୍ରେଣୀ ପାଇଁ ବୋଥ୍ ସିଲାବସ୍। ତ ଆଜି ଆମେ ଜାଣିବା ତ କ'ଣ ଅଛି। ଆମର ଟାଇମିଂ ପାର୍ଟ ଅଛି କ'ଣ 2 ଘଣ୍ଟା। ତ ଫୁଲ୍ ମାର୍କ କେତେ ଆମର? 80। ତ ଏଠି ଆମର ଦୁଇଟା ପେପର ରହୁଛି ନା, ଗୋଟେ ପେପର ଅବଜେକ୍ଟିଭ ଆଉ ଗୋଟେ ପେପର ସବଜେକ୍ଟିଭ। ଆଚ୍ଛା, ଅବଜେକ୍ଟିଭ ପେପର ଆମେ କେତେ ଦେବା ନା 50 ମାର୍କ, ଯେଉଁଟାକି ଫାଷ୍ଟ ଆମକୁ ଦେବେ 50 ମାର୍କ। ସେ OMR seat ବି ଦେବେ ଏବଂ OMR seat ବି ଯଦି କାହାର ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। OMR seat କେମିତି ଫିଲ୍ଅପ୍ କରାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏକ୍ଜାମ୍ ସେଣ୍ଟରରେ। ତ ଦେଖ, ଆମର ମଲ୍ଟିପୁଲ୍ ଚଏସ୍ ତ 50 ମାର୍କ ପଳେଇଲା। ତ ଦେନ୍ ଆମେ ଦେଖିବା ସବଜେକ୍ଟିଭ। ତ 80ରୁ 50 ମାଇନସ୍ ହେଇଗଲା ପିଲାମାନେ, କ'ଣ ନା ଅବଜେକ୍ଟିଭ ମାର୍କ ଆମର ପଳେଇଲା 50। ତ ଆଉ କେତେ ରହିଲା? 30 ମାର୍କ। ତ 30 ମାର୍କକୁ ଆମେ କେମିତି କଭର କରିବା? ତ ଦେଖ, ସବଜେକ୍ଟିଭ ପେପର ଆମର କ'ଣ କ'ଣ କ୍ୱେଶ୍ଚିନ୍ ଆସିବ ନା, ସବଜେକ୍ଟିଭ ପେପର ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଆସିବ? Alternative question will be set from prose। ମାନେ ପ୍ରୋଜ୍ରୁ ଦୁଇଟି କ୍ୱେଶ୍ଚିନ୍ ଆସିବ, ଆପଣମାନଙ୍କୁ ଗୋଟେ ଲେଖିବା ପାଇଁ ପଡ଼ିବ, ତାର ମାର୍କ ହେବ 5 ମାର୍କ, 5 ନମ୍ବର। ଆଉ ଗୋଟେ କ'ଣ ନା ପୋଏଟ୍ରିରୁ ଦୁଇଟା ଅଲ୍ଟରନେଟିଭ୍ ଆସିବ, ସେଥିରୁ ଆପଣମାନେ କ'ଣ ଗୋଟେ ଲେଖିବେ। ତ ଏଥିରୁ ଗୋଟେ ମିଳିଗଲା 5 ମାର୍କ, ଏଥିରୁ ବି ଗୋଟେ ମିଳିଗଲା 5 ମାର୍କ। ତ ଆମକୁ କ'ଣ ପଏମ୍ରୁ ଗୋଟେ, ପ୍ରୋଜ୍ରୁ ଗୋଟେ ଆଟେଣ୍ଡ କରିବା ପାଇଁ ପଡ଼ିବ, ତାହେଲେ ଆମେ 10 ମାର୍କ ପାଇପାରିବା। ତ କ୍ଲିୟର ହେଇଗଲେ ପିଲାମାନେ? ତ ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି ନା letter writing in about 100 words with two alternative। ଦୁଇଟା ଆସିବ ଲେଟର ରାଇଟିଂ, ସେଥିରୁ ଆପଣମାନେ ଗୋଟେ ଆଟେଣ୍ଡ କରିବେ। ନେକ୍ସଟ କ'ଣ ଅଛି? Application writing in about 100 words with two alternatives। ଦୁଇଟା, ଏଥିରେ ବି ଦୁଇଟା ଆପ୍ଲିକେସନ୍ ଆସିବ, ତ ଆପଣମାନେ ଗୋଟେ ଲେଖିବେ। ତ ଆପଣମାନଙ୍କୁ କେତେ ମିଳିବ? 10 ମାର୍କସ୍। ତ ଦୁଇଟା ଯାକ ପିଲାମାନେ, ଆଉ ଗୋଟେ ପିଲାମାନେ ଭୁଲ କରନ୍ତି, ଦୁଇଟି ଯାକ ଯଦି ଆସୁଥିବ ନା, ପିଲାମାନେ ଦୁଇଟି ଯାକ ଆଟେଣ୍ଡ କରିଦିଅନ୍ତି। ତ ସେଥିରୁ କିଛି ବି ପ୍ରଫିଟ୍ ନାହିଁ ପିଲାମାନେ ଆପଣମାନଙ୍କର। ଆପଣମାନଙ୍କୁ ଯେଉଁଟା ଇଜି ଲାଗୁଛି, ସେଇଟା ହିଁ ଆପଣମାନେ କରେକ୍ଟଲି ଲେଖିପାରିବେ। ତ ନେକ୍ସଟ ଦେଖ, ଥାର୍ଡ଼ରେ କ'ଣ ଅଛି instruction? Question number 3, unseen passage answer to be one or two sentence। Unseen passage ଆସିବ, ପେସେଜ ଯେଉଁ ଆସିବ, ସେ ପେସେଜକୁ ଠିକ୍ ଭାବରେ ପଢ଼ିବେ। ସେଥିରେ ପାଞ୍ଚଟି କ୍ୱେଶ୍ଚିନ୍ ଦେଇଥିବ। ତ ସେଥିରୁ ଆମେ ସେଇ ପେସେଜକୁ ପଢ଼ିକିନା ବୁଝିକି ପାଞ୍ଚଟି କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବା। ସେଇଟା ବି କ'ଣ ୱାନ୍ ଆଉ ଟୁ ସେଣ୍ଟେନ୍ସରେ, ଅଧିକ ସେଭଳି ଲେଖିବା କିଛି ଦରକାର ନାହିଁ। ତାର ଆନ୍ସର୍ଟି, ସଠିକ୍ ଆନ୍ସର୍ଟି ଲେଖିବେ। ତ ସେଇଟା ଆମର କେତେ ମିଳିବ? 5 ମାର୍କ। ଅନସିନ୍ ପେସେଜ ଭୁଲରେ ବି ଛାଡ଼ିବେନି ପିଲାମାନେ। ଅନସିନ୍ ପେସେଜ କେମିତି ପଢ଼ିକି କେମିତି କ'ଣ ଫିଲ୍ଅପ୍ କରାଯାଏ, ମୁଁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ନେଇକି ଆସିବି। କିଛି ଟେନସନ୍ ହେବାର ଦରକାର ନାହିଁ। ଦେଖ, ତ ଫୋର୍ ସରି ନାଇନ୍ଥ କ୍ଲାସ୍ ପାଇଁ କ'ଣ ଟ୍ରାନ୍ସଲେସନ୍ ଫ୍ରମ୍ ମଦର ଲାଙ୍ଗୁଏଜ୍। ଆମକୁ ଓଡ଼ିଆରେ ଦେଇଥିବ, ଆପଣମାନେ କ'ଣ ଇଂଲିଶରେ ତାକୁ ଟ୍ରାନ୍ସଲେଟ୍ କରିବେ। ସେଥିପ୍ରତି କେତେ ଆମର? 5 ମାର୍କ। ତ ଏଠି କେତେ ହେଲା? ତ ଏଇଠି 10, ଏଇଠି 10, ଉପରେ 10 ମାର୍କ। ତ ହେଇଗଲା ଆମର 30 ମାର୍କ। ଟୋଟାଲ ଉପରେ କେତେ ମାର୍କ ହେଇଗଲା? 30 ମାର୍କ। ତ ଏଇଭଳି ଭାବେ ଆମକୁ କ'ଣ 30 ମାର୍କ କ୍ୱେଶ୍ଚିନ୍ ପ୍ୟାଟର୍ନ ଆସିବାର ଅଛି। ତ ଆମକୁ ଫୁଲ୍ ପ୍ରିପାରେସନ୍ କରି ଏକ୍ଜାମ୍ ସେଣ୍ଟରରେ ୱିଥାଉଟ୍ ଟେନସନ୍ରେ ଏକ୍ଜାମ୍ ଦେବା ପିଲାମାନେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କର ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ କହୁଛି ମୁଁ, ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆଗକୁ ଆପଣମାନଙ୍କର ଓଡ଼ିଆ ଏକ୍ଜାମ୍ ଅଛି। ଓଡ଼ିଆ ଏକ୍ଜାମ୍ ନିମନ୍ତେ ଆପଣମାନଙ୍କର ଦରଖାସ୍ତ, ପତ୍ର ଲିଖନ କେମିତି ଲେଖାଯାଏ, ସେ ଉପରେ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଏବଂ ଇନଷ୍ଟ୍ରକ୍ସନ୍ କ'ଣ ଅଛି? ତ ଏଇଟା କିଛି ନାହିଁ, ଛାଡ଼। ଆପଣ ଆମକୁ କ'ଣ ଅଛି ନା 50ରୁ ମ୍ୟାକ୍ସିମମ୍ ମାର୍କ କେତେ? 46 ରଖିବାର ଅଛି, 45 ଏମିତି 45ରୁ ଏବଭ୍ ରଖିବାର ଅଛି ଏବଂ 30ରୁ ମ୍ୟାକ୍ସିମମ୍ ଆମକୁ କେତେ? 20, 25 ରଖିବାର ଅଛି। ତ ଆମକୁ କ'ଣ ତ ଏଠି ଡିଟେଲ୍ ଭାବରେ କ୍ୱେଶ୍ଚିନ୍ ପେପରଟି ଜାଣିଗଲେ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। Thank you for watching my video.